ଆପଣଙ୍କ ପରିଚୟ ଦେବେ, କେଉଁଠୁ ଆସିଛନ୍ତି?
ମୁଁ ଆଜ୍ଞା ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଆମ ଘର, ଦିବ୍ୟକ୍ଷେତ୍ର ମେଘମାଧବ ଗ୍ରାମରେ ଆମ ଘର। ମୋ ନାଁ ଜ୍ୟୋତିରଞ୍ଜନ ପଣ୍ଡା।
ଜଗନ୍ନାଥ ମହାପ୍ରଭୁଙ୍କ କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଆଜ୍ଞା ଅପାର ଅନୁଭୂତି, ମହାପ୍ରଭୁଙ୍କର ଅପାର କରୁଣା। ତାଙ୍କ ପାଦପଦ୍ମରେ, ସେ ବିଶ୍ୱର ଦେବତା, ତାଙ୍କ ପାଦପଦ୍ମରେ କୋଟି କୋଟି ଦଣ୍ଡବତ। ଜଗନ୍ନାଥଂ ମହାବିଷ୍ଣୁ ଶ୍ରୀବଳଦେବं ସଦାଶିବं ଶ୍ରୀସୁଭଦ୍ରାଂ ଚ ବ୍ରହ୍ମରୂପିଣୀ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ସେଇ ଅନନ୍ତ କୋଟି ସେଇ ବିଶ୍ୱର ଦେବତା ସେଇ କାଳିଆ ସାଆନ୍ତଙ୍କର ପାଦପଦ୍ମରେ କୋଟି କୋଟି ଅନନ୍ତ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ, କୋଟି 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 ଦଣ୍ଡବତ। ସେ ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ସର୍ବପ୍ରଥମେ ମୁଁ କହିବି, ଆଜି ଦୀର୍ଘ 5 ବର୍ଷ ଧରି ଏଇ ଯେଉଁ ବିନା ବିଜ୍ଞାପନରେ ବିନା ବିରତିରେ ମା ଅଗ୍ରୱାଲ ମହୋଦୟା ଏବଂ ସୀତାରାମ ଅଗ୍ରୱାଲ ମହୋଦୟା ଯେଉଁଭଳି ଭାବରେ ଲାଇଭ୍ ବ୍ରଡ଼କାଷ୍ଟ କରୁଛନ୍ତି, ପ୍ରଚାର କରୁଛନ୍ତି ମହାପ୍ରଭୁଙ୍କର ସମସ୍ତ ନୀତି, ମନ୍ଦିର, ବାନା, ଚନ୍ଦନ ଯାତ୍ରା, ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଯେଉଁଭଳି ଭାବରେ ସେସବୁ ତାଙ୍କ ଚ୍ୟାନେଲ୍ ଦ୍ୱାରା ପ୍ରଚାର ପ୍ରସାର ହେଉଛି, ତାଙ୍କ ଚ୍ୟାନେଲରେ ସର୍ବମଙ୍ଗଳ ହେଉ। ମହାପ୍ରଭୁ ସେଇ ପରିବାରର ସମସ୍ତଙ୍କୁ ଶଙ୍ଖରେ ପୂରେଇ, ଚକ୍ରରେ ଢାଙ୍କି, ଚକ୍ରରେ ଉହାଡ଼ରେ ରଖି ତାଙ୍କୁ ଦୀର୍ଘଜୀବୀ କରନ୍ତୁ, ନିରୋଗ କରନ୍ତୁ। ସବୁବେଳେ ଏଇଭଳି ଭାବରେ ଜୟ ଜଗନ୍ନାଥ ଚ୍ୟାନେଲ ସୂର୍ଯ୍ୟଚନ୍ଦ୍ର ଥିବା ଯାଏ ମହାପ୍ରଭୁଙ୍କ ଦାଣ୍ଡରେ ଚାଲୁଥାଉ।
ମହାପ୍ରଭୁ ଆପଣଙ୍କ ଜୀବନରେ କୌଣସି ଭାବକୁ ପ୍ରତିପାଦନ କରିଛନ୍ତି ଆଉ ମହାପ୍ରଭୁଙ୍କ କାହିଁ ଆପଣ ଏତେ ବିଶ୍ୱାସ କରୁଛନ୍ତି?
ଆଜ୍ଞା, ମୁଁ ମହାପ୍ରଭୁଙ୍କର ଆଜ୍ଞା ପୂଜା ପଣ୍ଡା। ଆମ ଗାଁରେ ମେଘମାଧବ ଦିବ୍ୟକ୍ଷେତ୍ରରେ ମହାପ୍ରଭୁଙ୍କର ମନ୍ଦିର ଅଛି। ସେଠି ଅଳ୍ପ ବହୁତ କି ସମସ୍ତ ନୀତିକାନ୍ତି ହୁଏ। ସେଠି ସ୍ନାନଯାତ୍ରା ହୁଏ, ରଥଯାତ୍ରା ହୁଏ। ସେଠି ଜ୍ୟେଷ୍ଠ ମାସରେ, ବୈଶାଖ ମାସରେ ପଣା ସଂକ୍ରାନ୍ତିରେ ପଣା ଭୋଗ ହୁଏ, ହନୁମାନ ଜୟନ୍ତୀ ହୁଏ, ଜ୍ୟେଷ୍ଠ ମାସରେ ଦହି ପଖାଳ ହୁଏ, ଆଷାଢ଼ ମାସରେ ସ୍ନାନ ପୂର୍ଣ୍ଣିମା ହୁଏ, ରଥଯାତ୍ରା ହୁଏ, ନବଯୌବନ ଦର୍ଶନ, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା। ବାହୁଡ଼ା ମନ୍ଦିରରେ ଆମର ସେଠି ବହୁ ଭକ୍ତ ଅଛନ୍ତି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ସମର୍ପଣ କରନ୍ତି। ବହୁ ଭକ୍ତ ବିନା ପଇସାରେ ସେ ପ୍ରସାଦ ସେବନ କରନ୍ତି। ସେଠି ଆମର ଟୋଲ୍ ଫ୍ରି ପ୍ରସାଦ।
ଆଜି ଆପଣ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଆଜି ନୀଳାଦ୍ରି କନ୍ଦର ସିଂହ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଗତକାଲି ନୀଳାଦ୍ରି ବିଜେ ହେଇଛନ୍ତି, ଆଉ ଆଜି ହେଉଛି ମହାପ୍ରଭୁଙ୍କର ପ୍ରଥମ ନୀଳାଚଳ ଅବଢ଼ା। ଆଉ ରଥରେ ମହାପ୍ରଭୁ ନାହାନ୍ତି, ଆଜି ରତ୍ନ ସିଂହାସନରେ ଅଛନ୍ତି। ଆଜିର ଅନୁଭୂତି କ'ଣ ରହିଛି?
ଆଜି ସେଥିପାଇଁ ଆଜ୍ଞା ମୁଁ ପୁରୀରେ 8 ଦିନ ଗତ ବୁଧବାରରୁ ଆସି ଆଜି ମଙ୍ଗଳବାର ବି ସରିଯିବ, କାଲି ବୁଧବାର ମୁଁ ଘରକୁ ଯିବି ବୋଲି ଭାବିଛି। ଯଦି ମହାପ୍ରଭୁ ନେଇଯିବେ ଯିବି। 8 ଦିନ ହେଲା ଆଜ୍ଞା ପୁରୀରେ ଅଛି। ମୋର ପୁରୀରେ ରହିବା ସର୍ବପ୍ରଥମ 8 ଦିନ ମାନେ ବେଶୀ, ମୁଁ ଦିନେ 2 ଦିନରେ ପଳେଇଯାଏ। ଆଉ ମହାପ୍ରଭୁଙ୍କୁ ଦୀର୍ଘ 50 ବର୍ଷ ଧରି ଡାକି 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 ଡାକି, ପ୍ରଭୁ ବଡ଼ଦାଣ୍ଡରେ ଏଇ ଧାମରେ ମୋତେ ଛୁଞ୍ଚି ମୁନରେ ଟିକିଏ ଜାଗା ଦିଅ, ମହାପ୍ରଭୁ ମୋ ଡାକ ଶୁଣିଛନ୍ତି। 25 ମସିହାରେ ମୋତେ ଗୋଟେ ଜାଗା ଯୋଗାଇ ଦେଇଛନ୍ତି। ମୋ ଘର କାମ ଚାଲିଛି। ମହାପ୍ରଭୁ ବଡ଼ ଠାକୁରଙ୍କର ବଡ଼ ସାଆନ୍ତଙ୍କ ଜନ୍ମଦିନରେ ଛାତ ପକାଇବି ବୋଲି ଆଜି ମହାପ୍ରଭୁଙ୍କୁ ପ୍ରଥମ ନୀଳାଚଳ ଦର୍ଶନରେ, ନୀଳାଦ୍ରି ଦର୍ଶନରେ କହିକି ଯାଇଛି। ଆଉ ମହାପ୍ରଭୁ ନିଶ୍ଚିତ ମୋ କଥା ପୂରଣ କରିବେ। ତାଙ୍କ ପାଦପଦ୍ମରେ, ବଡ଼ ଠାକୁରଙ୍କର ପାଦପଦ୍ମରେ କୋଟି କୋଟି ଦଣ୍ଡବତ।
ଭକ୍ତ ସବୁବେଳେ ମହାପ୍ରଭୁଙ୍କ ପାଇଁ ଅପୂର୍ବ ଭାବରେ ରହିଛନ୍ତି।